ଗୋପ ଡ୍ରାଇଭର ମହାସଂଘ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ନମସ୍କାର ଏବଂ ଅଶେଷ ଧନ୍ୟବାଦ। ଭାଇମାନେ, ବର୍ତ୍ତମାନ ଆଜି ସଂକ୍ରାନ୍ତି ମିଟିଂରେ ସମସ୍ତ ଭାଇମାନଙ୍କୁ ଜଣାଇ ଦିଆଯାଇଥିଲା ଏବଂ ଆମେ ପାଞ୍ଚଟି ଭାଇ ଜୁଟିଥିଲୁ। ଆଉ ପାଞ୍ଚଟି ଭାଇ ଆମେ କିଛି ଆମ ଭିତରେ ବହୁତ ସମୟ ଧରି ଅପେକ୍ଷା କଲୁ। ଆମେ ଦୀର୍ଘ 9ଟା ବେଳୁ ଆସି ଅପେକ୍ଷା କରିକିରି ବର୍ତ୍ତମାନ ଏବେ ଦିନ 1:30 2ଟା ପାଖାପାଖି ହେଲାଣି। ତେଣୁ ଆଉ ଭୋକ ସମ୍ଭାଳି ପାରୁନୁ। ତେଣୁ ଆମେ ଭାବୁଛୁ ଆଉ କାହାକୁ ଅପେକ୍ଷା ନ କରି ଆମେ ଗୋଟେ ଭିଡ଼ିଓ କରି ଛାଡ଼ିବାକୁ ଚାହୁଁଛୁ। ବର୍ତ୍ତମାନ ଏତିକିରେ ଆମେ ସଭା ସମାପ୍ତ କରି ଘରକୁ ଯିବାକୁ ଚାହୁଁଥିଲୁ ସେଠି। ତେଣୁ ସେଥିପାଇଁ ଗୋଟେ ଭିଡ଼ିଓ କରିକି ଯେହେତୁ ଆମର ବ୍ଲକରେ ପକାଇବାକୁ ଚାହୁଁଛୁ ଯେ ଭାଇମାନଙ୍କୁ ଆମର କହିବା କଥା ଯେ ଭାଇମାନେ, ଏଇଭଳିଆ ଯଦି ଆମର ମନୋବୃତ୍ତି ରହିବ, ଏଇଭଳିଆ ଯଦି ମହାସଂଘ ଚାଲିବ। ଆମ ପାଞ୍ଚଟି ଭାଇ ଆଜି ସଂକ୍ରାନ୍ତି ମିଟିଂରେ ଜୁଟିଛୁ। କୌଣସି ଭାଇ ନାହାନ୍ତି ଏବଂ ସଭାପତି ନାହାନ୍ତି, ଉପସଭାପତି ଅଛନ୍ତି ଏବଂ ସିଲୁ ବାବୁ ନାହାନ୍ତି କି ଆମର ବୁଢ଼ାଇ ନାହାନ୍ତି, ଆଉ ବାପିନା ବାବୁ ନାହାନ୍ତି କି ଆଉ କୌଣସି ସଦସ୍ୟ ଭାଇ ନାହାନ୍ତି। ତେଣୁ ଆମେ ପାଞ୍ଚଟି ଭାଇ ଆସିକିରି ଆଉ ସଂକ୍ରାନ୍ତି ମିଟିଂଟି ସମାପ୍ତ କରି ବର୍ତ୍ତମାନ ଆମ ଗନ୍ତବ୍ୟସ୍ଥଳରେ ଆମ ଘରକୁ ଫେରି ଯାଉଛୁ। ଆଉ ଆମର ଉପସଭାପତି କିଛି କହିବାକୁ ଚାହୁଁଛନ୍ତି।
ଜୟ ଜଗନ୍ନାଥ। ଗୋପ ଡ୍ରାଇଭର ମହାସଂଘ ସବାଇ ମାନଙ୍କୁ ନମସ୍କାର। ଭାଇମାନେ, ଆଜି ଆମର ସଂକ୍ରାନ୍ତି ମିଟିଂ ଥିଲା। ମୁଁ 9ଟା ବେଳୁ ଆସି ଅଫିସରେ ବସିଛି। କୌଣସି ଭାଇ ଏପର୍ଯ୍ୟନ୍ତ ଜୁଟିଲେନି। ଆମର ବେଦପୁରରୁ ଆସିଥିଲେ ଗଣେଶ ଭାଇ ଆଉ ସଞ୍ଜୟ ଭାଇ, ନାଗପୁରରୁ ଧନେଶ୍ୱର ଭାଇ, ଆମର ଗୋପୁରୁ ଦାଦି ଆମର ଆସିଥିଲେ। ସେଇ ପାଞ୍ଚଟି ଭାଇ ଭିତରେ ଆମେ କଥାବାର୍ତ୍ତା ମିଟିଂ ଟିକେ ଯାହା ଆଲୋଚନା କରି ଆମେ ଯାଉଛୁ। ଜୟ ଜଗନ୍ନାଥ।
ଗଣେଶ ଭାଇ କିଛି କହିବେ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବବର୍ଷର ଅଭିନନ୍ଦନ ସବୁ ଭାଇମାନଙ୍କୁ ମୋର। ଭାଇମାନେ ଟିକେ ନାକୁ ଟିକେ ଆଡ଼ମିଟ୍ ରୁହନ୍ତୁ। ବର୍ତ୍ତମାନକୁ ଆମେ ସବୁ ଭାଇମାନଙ୍କୁ କହୁଛୁ ଯେ ଏ ସଂକ୍ରାନ୍ତିରେ ମାସିକିଆ କ୍ରୟଟା ଦିଅନ୍ତୁ। ଆଉ ପ୍ରତି ମାସରେ ତମେ ନ ଆସିପାରୁଛ ଯଦି ଆମମାନଙ୍କୁ ପଇସା ଆକାରରେ ଦେଲେ ଆମେ ସଂଗଠନକୁ ଦେବୁ। ଆଉ ଆପଣମାନେ ଯଦି ସଂଗଠନକୁ ପଇସା ନଦେବେ, ଏ ପଞ୍ଚୁପାଣ୍ଡବ ହାତ ମୁଠା ଜୋର ହେବ କେମିତି? ନବବର୍ଷରେ ଆମେ ସବୁ ଭାଇମାନଙ୍କୁ ଡାକୁଛୁ, ସବୁ ଭାଇମାନଙ୍କୁ ହାତ ମୁଠା ଜୋର କରିବାକୁ ଗୋପ ବ୍ଲକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।